ଟିକେ ତାଳି ମାରିକି ସ୍ୱାଗତ କରିବା। ମାନ୍ୟବର ରାଜ୍ୟ ସଭାପତିଙ୍କୁ ଉଦ୍ଘାଟନ ଦେଇକି ସ୍ୱାଗତ କରୁଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ସମସ୍ତେ ତାଳି ମାରିକି ସମସ୍ତେ ସ୍ୱାଗତ କରିବା। ଭାରତ କି, ଭାରତ କି ଜୟ, ବିଜେପି। ଅତିଥିମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ ଗ୍ରହଣ କରିବେ। ବର୍ତ୍ତମାନ ଶ୍ରୀମତୀ ନୟନା ସାହୁ ଆପଣଙ୍କୁ ଦୁଇ ଶବ୍ଦ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ଶ୍ରୀମତୀ ନୟନା ସାହୁଙ୍କୁ ଅନୁରୋଧ କରିବି, ଆପଣ ଦୁଇ ଶବ୍ଦରେ ସମସ୍ତଙ୍କୁ ସ୍ୱାଗତ କରିବେ। ଆଜ୍ଞା ଆସନ୍ତୁ। ମୁଁ ଅନୁରୋଧ କରିବି
ଆମର ମାନ୍ୟବର ରାଜ୍ୟସଭା ମନମୋହନ ସାମଲଙ୍କ ଉପସ୍ଥିତିରେ ଆମ ସାଙ୍ଗରେ ଆମର ପ୍ରିୟ ବିଧାୟକ ବିଜୟ କୁମାର ଦଳବେହେରା ଏବଂ ଆମର ଉପସଭାପତି ବିରଞ୍ଚି ତ୍ରିପାଠୀ ମହୋଦୟ ଏବଂ ଆମର ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ମହୋଦୟ ଏବଂ ଆମ ସାଙ୍ଗରେ ଆମର ଯେ ବଳମ୍ବା ଅଞ୍ଚଳର ସମୟରେ ଆମକୁ ଗୁରୁ ବିଭିନ୍ନ ଉପସ୍ଥିତ ଦେଇଥାନ୍ତି ଏବଂ ଦୀର୍ଘ ଆମେ ଆରମ୍ଭ ତାଙ୍କ ସାଙ୍ଗରେ ବଡ଼ ଯେ ପୂର୍ବତନ ଆମର ବଡ଼ ଭାଇ ଶ୍ରୀ ବଡ଼ ଭାଇ ବିଭୂତ ପଟ୍ଟନାୟକ ଏବଂ ଆମର ଆଜି ଆମ ସାଙ୍ଗରେ ଯିଏ ସାମିଲ ହେଇଛନ୍ତି ଆମର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନୟନା ସାହୁ ଏବଂ ଆଗରେ ଥିବା ଆମର ତିନୋଟି ମଣ୍ଡଳର ଯୋଉ ସଭାପତି ବଡ଼ ଭାଇମାନେ ସନ୍ତୋଷ ବେହେରା, ସରୋଜ ଭାଇ ଏବଂ ଆମର ଲକ୍ଷ୍ମୀନାରାୟଣ ପ୍ରଧାନ ଭାଇ ଏବଂ ଉପସ୍ଥିତ ସମସ୍ତ ଆମ ସାଙ୍ଗରେ ସାମିଲ ହୋଇଥିବା ସମସ୍ତ ସରପଞ୍ଚ ସଭ୍ୟ ସଭ୍ୟସଭା ପ୍ରତିନିଧିମାନେ ଏବଂ ବଡ଼ମ୍ବାର ଉପସ୍ଥିତ ସମସ୍ତ ଆମର ଭାରତୀୟ ଜନତା ପାର୍ଟିର ଭଲ ପାଉଥିବା ସମସ୍ତ ଆଗୁଆ ସଭ୍ୟମାନେ, ସମସ୍ତଙ୍କୁ ଆଜିର ଦିନରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସ୍ୱାଗତ। ଏବଂ ଆଜି ଆମେ ଭାରତ ବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଥର ଶାସନ ଭାର ଦାୟିତ୍ୱକୁ ନେଲା ପରେ ଓଡ଼ିଶାରେ ଜନସାଧାରଣ ଭାବରେ ଆସ୍ଥା ଅଛନ୍ତି। ସେ ଆସ୍ଥା ଅନୁସାରେ ଆମର ଯେଉଁମାନେ ବଡ଼ମ୍ବା ପଞ୍ଚାୟତ ସମିତିର ଜନପ୍ରତିନିଧି ଅଛନ୍ତି, ସମସ୍ତେ ତାଙ୍କ ଅଞ୍ଚଳର ବିକାଶ ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତା ସହିତ ଆମର ଯିଏ ପ୍ରିୟ ବିଧାୟକ, ଯଦିଓ ଆମେ ଦୁଇ ଜଣ ଦଦା ପୁତୁରା, ତଥାପି ସିଏ ବିରୋଧୀ ସାଙ୍ଗର ସଂଗଠନ ସାଙ୍ଗରେ ଥିଲାବେଳେ ମୁଁ ଶାସକ ଦଳ ସାଙ୍ଗରେ ଥିଲି ଏବଂ ଗୋଟିଏ ମୁଁ ତାଙ୍କଠୁ ଶିଖିଛି, ତାଙ୍କର ଅସୀମ ଧୈର୍ଯ୍ୟ। ଗତ ସରକାର ସାଧାରଣ ପ୍ରତିନିଧିଟିଏ ସ୍ତରରୁ ରାଜ୍ୟସ୍ତର ଯାଏ ବିନା ଅର୍ଥରେ କୌଣସି ପ୍ରତିନିଧି ଯୋଉ ଗତ ସରକାରରେ ଯୋଉ ଥିଲା, ସେ ପ୍ରତିନିଧି ଆଜି ସମସ୍ତଙ୍କୁ ବହୁ ସମୟରେ ରାଜନୀତି କ୍ଷେତ୍ରରେ ସାଧାରଣ ଲୋକଙ୍କୁ ସେବା କରୁଛି, ତେଣୁ ତାକୁ ସାମ୍ନା କରି ସେ ଅସୀମ ଧୈର୍ଯ୍ୟ ରଖି ଆଜି ବଡ଼ମ୍ବାରେ ବିଧାୟକ ହୋଇଛନ୍ତି। ସେଥିପାଇଁ ବଡ଼ମ୍ବା ନରସିଂହପୁର ଅଞ୍ଚଳର ଗର୍ବ ଏବଂ ଆପଣମାନ ସମସ୍ତଙ୍କର ଯେଉଁଭଳି ସହଯୋଗ ଏବଂ ଆମ ସାଙ୍ଗରେ ଅଛନ୍ତି ଆମ ପ୍ରିୟ ସଭା ଏବଂ ଆମର ଯିଏ କଟକ ଜିଲ୍ଲାର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ଆମେ ତାଙ୍କ ସାଙ୍ଗରେ ବି ଦୀର୍ଘ 2000 ମସିହାରୁ ଗତ 24 ମସିହା ଯାଇଥିଲୁ। ଭର୍ତ୍ତୃହରି ମହତାବଙ୍କ ପ୍ରେରଣା ଏବଂ ତାଙ୍କ ଆଶୀର୍ବାଦରେ ବି ଆଜି ଆମକୁ ସୁଯୋଗ ମିଳିଛି।